କଟକ ବାସେଳିହତା ଛକ ନିକଟରେ ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ, କ୍ଷତିପୂରଣ ପ୍ରତିବାଦରେ ରାସ୍ତା ଅବରୋଧ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସେଳିହତା ଛକଠାରେ 65 ନମ୍ବର ରାଜ୍ୟ ରାଜପଥକୁ ରାସ୍ତା ଅବରୋଧ କରିଛନ୍ତି ବାଲିଝରି ପଞ୍ଚାୟତ ଅଧୀନରେ ଥିବା କୁମ୍ଭୀରିତଇଲା ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଏକ ସିମେଣ୍ଟ ବୋଝେଇ ଆଇଚର ଗାଡ଼ି, ଯାହାର ନମ୍ବର OD 02 CM 0393, ଦାଶରଥପୁରଠାରେ ସିମେଣ୍ଟ ଖାଲି କରି ଫେରୁଥିବା ସମୟରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହୋଇଥିବା ବ୍ୟକ୍ତି ଜଣକ ହେଲେ କୁମ୍ଭୀରତଇଳା ଗ୍ରାମର ଆକୁଳ ବେହେରା, ବୟସ 58 ବର୍ଷ। ଆହତ ଅବସ୍ଥାରେ ଆକୁଳ ବେହେରାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇବା ସହିତ ଲୋକମାନଙ୍କୁ ବୁଝାସୁଝା କରୁଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।